ସରକାର ପ୍ରତ୍ୟେକ ଗରିବ, ଅସହାୟ, ବାସହୀନ ପରିବାରକୁ ଆଜି ସହରାଞ୍ଚଳ ଅଞ୍ଚଳଠାରୁ ଆରମ୍ଭ କରି ଗ୍ରାମାଞ୍ଚଳରେ ରହୁଥିବା ପ୍ରତ୍ୟେକ ପରିବାରକୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସାମିଲ କରି ପକ୍କା ଘର ଯୋଗାଇ ଦେଇଛନ୍ତି ସତ, କିନ୍ତୁ ଏଠି ସ୍ଥାନୀୟ ପ୍ରତିନିଧି ଓ ପ୍ରଶାସନର ଇଚ୍ଛାଶକ୍ତି ଅଭାବ ଓ ଅବହେଳା ଯୋଗୁଁ ଆଜି ପର୍ଯ୍ୟନ୍ତ ଏହି ଗରିବ ପରିବାରକୁ ପକ୍କା ଘର ଖଣ୍ଡିଏ ମିଳିପାରୁନାହିଁ, ଯାହାଫଳରେ ଦୀର୍ଘ ବର୍ଷ ଠାରୁ ଏହି ଝାଟିମାଟି କୁଡ଼ିଆରେ ରହି ଆସୁଛନ୍ତି। ଏଠି ଯାହା ପ୍ରଶ୍ନ ଉଠୁଛି, ସରକାର ପରେ ସରକାର ବଦଳୁଛି, ହେଲେ ସରକାର ଯୋଜନା ସଠିକ୍ ଭାବରେ ଲୋକଙ୍କ ପାଖରେ ପହଞ୍ଚିବାକୁ ଅସୁବିଧା ରହୁଛି କେଉଁଠି ନା ଜାଣିଶୁଣି ପ୍ରଶାସନ ନୀରବ ରହୁଛି ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ଲୋଇସିଂ ପଞ୍ଚାୟତ ଅନ୍ତର୍ଗତ ରାଇଗୋଡ଼ା ଗ୍ରାମର ଗୁପ୍ତେଶ୍ୱର ଦିଗାଲ, ବୟସ 41। ତାଙ୍କ ସ୍ତ୍ରୀ ଓ ଝିଅ ପୁଅ ନେଇ ପାଞ୍ଚ ପରିବାର। ଗୁପ୍ତେଶ୍ୱର କହିବା ଅନୁଯାୟୀ, ଏହିପରି ପରିସ୍ଥିତି ଘର ଖଣ୍ଡିଏ ନିର୍ମାଣ କରିବା ତାଙ୍କ ପାଇଁ ସାତ ସପନ ପାଲଟିଛି। ଖରାଦିନେ ଯେମିତି ସେମିତି ଚଳି ଆସୁଥିବା ବେଳେ ବର୍ଷା ଓ ଶୀତଦିନିଆ ବହୁତ କଷ୍ଟରେ ଜୀବନ ବିତାଉଛନ୍ତି ଏହି ପରିବାର। ଦୀର୍ଘଦିନ ଧରି ଏହି ଝାଟିମାଟି କୁଡ଼ିଆରେ ରହି ଆସୁଥିବା ଅଭିଯୋଗ କରିଛନ୍ତି। ତେଣୁ ଏଥିପ୍ରତି ପ୍ରଶାସନ ଦୃଷ୍ଟି ଦେଇ ତୁରନ୍ତ ଏହି ଗରିବ ପରିବାରକୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସାମିଲ କରିବା ବୁଦ୍ଧିଜୀବୀ ମହଲରୁ ଦାବି କରିଛନ୍ତି। ଦେଖିବାକୁ ବାକି ରହିଲା, ଖବର ପ୍ରସାରଣ ପରେ ପ୍ରଶାସନ କେବେ ଦୃଷ୍ଟି ଦେଇ ଏହି ଗରିବ ପରିବାରକୁ ପକ୍କା ଘର ଖଣ୍ଡିଏ ଯୋଗାଇ ଦେଇଛି। ଫିରିଙ୍ଗିଆରୁ ରାଜୀବ କୁମାର ଦିଗାଲଙ୍କ ରିପୋର୍ଟ, ନିରପେକ୍ଷ।